ଦେଖୁନ୍, ଇହାଦେ ଆମେ ଜଙ୍ଗରପଡ଼ାନେ ଅଛୁଁ, କୁତରା ବ୍ଲକର ଜଙ୍ଗରପଡ଼ାନେ ଅଛୁଁ। ଆର୍ ବିରଜୁ କୁଲୁ ଯେନ୍ ପାକିସ୍ତାନ ଜେଲ୍ରେ 20 ବରଷ ଥିଲେ ଏବଂ 25 ବର୍ଷ ଘରୁ ବାହାରକେ ପଲେଇଥିଲେ, ଦେଶର ବାହାରକେ ଯାଇଥିଲେ, ପାକିସ୍ତାନ ଜେଲ୍ରେ 20 ବରଷ ସଜା କାଟି କରି ଆସିଛନ୍। ଏବେ ତାଙ୍କ ନିଜ ଜନମ ମାଟିକେ ଫିରି ସାରିଛନ୍। ଟିକେ ଦୃଶ୍ୟ ଦେଖାବା ଲାଗି ଚାହିଁମୁ ଯେନ୍ ଜଙ୍ଗରପଡ଼ା ଯେନ୍ ଆମେ ଇହାଦେ ଯେନ୍ ଅଛୁ, କୁତରା ବ୍ଲକର ଜଙ୍ଗରପଡ଼ା। ଜଙ୍ଗରପଡ଼ାନେ ଇହାଦେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ, ତାଙ୍କୁ ସ୍ୱାଗତ କରାଯାଉଛେ। ପହଲେ ଯେତେବେଳେ ସେ ପହଞ୍ଚିଥିଲେ, କୁତରା ବ୍ଲକକେ ପହଞ୍ଚିଥିଲେ, କୁତରା ବ୍ଲକନେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆଡ଼ୁ, ବ୍ଲକ ଆଡ଼ୁ ତାଙ୍କୁ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟକ ବି ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ତାଙ୍କୁ ଭଲ ଭାବରେ କାମ ହେବା, ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ହୁଏ ବୋଲି କୁହାଗଲା। ତାରୁ ତାଙ୍କ ଗାଁକେ ନିଆ ଅଣାଗଲା। ଜଙ୍ଗରପଡ଼ାନୁ ପାଖାପାଖି ଲଗଭଗ 1 କିଲୋମିଟର ତାଙ୍କୁ ଯେନ୍ ଆଦିବାସୀ ପରମ୍ପରା ହିସାବରେ ତାଙ୍କୁ ସ୍ୱାଗତ କରାଗଲା। ନାଚି ନାଚି କରି ତାଙ୍କୁ ଗାଁକେ ଆଣିଲେ। ଦେଖୁନ୍, ସେ ଇଆଡ଼େ ସିଧାସଳଖ ଭାବରେ ବସିଛନ୍। ଆଦିବାସୀ ପରମ୍ପରାରେ ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥା ହିସାବରେ ଯେନ୍ ପୂଜା କରବାର କଥା କହୁନ୍ ବା ତାଙ୍କୁ ବନ୍ଦାପନା କରିବା କଥା, ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ନାଚି ନାଚି କରି ତାଙ୍କୁ ଘରକେ ଆନିଛନ୍। ଏବେ ତାଙ୍କର ଗାଁନେ ଯେତିକି ଗାଁର ଯେତିକି ଲୋକ ଅଛନ୍, ସମସ୍ତେ ଇହାଦେ ତାଙ୍କୁ ସ୍ୱାଗତ କରୁଛନ୍।
ସାର୍, ମାମୁଁ ଫେରିଛନ୍ତି, ବହୁତ ଖୁସିରେ ଅଛୁ। ଦେଖିନଥିଲୁ, ଦେଖିଲୁ ସାମ୍ନାରେ, ବହୁତ ଖୁସି ଅଛୁ।
କେନ୍ତା ପୂଜା କଲେ ଆପଣ? ସବୁ ଆଣିଥିଲେ, କେନ୍ତା ପୂଜା କେନ୍ତା କଲେ? ନାଚି ନାଚି କରି ଆଣିଛନ୍ ଭାଇ ଆପଣ ମାମୁଁ ଆଜି?
ସାର୍, ହଁ, ନାଚି ନାଚିକି ନେଇକି ଆସିଲୁ ଖୁସିରେ। ତାଙ୍କୁ ହାତ ଧୋଇଲୁ, କଂସା ବାସନ ନେଇକି ଯାଇଥିଲୁ, ଫୁଲ ନେଇକି ଯାଇଥିଲୁ, ତାଙ୍କୁ ଛିଣ୍ଟିକି ନେଇକି ଆସିଲୁ ଘରକୁ।
ଏବେ କାଣା କରିବେ ତାଙ୍କୁ ଭଲ ଖାନା ପିନା ଦେବାର ଲାଗି କାଣା କାଣା ବ୍ୟବସ୍ଥା କରିବେ ଆଜି? ଭଲ ଖାନା କିଛି ଦେବେ ତାଙ୍କୁ ଖାଇବା ଲାଗି?
ସାର୍।
ଏତ୍କି ଦୂରରୁ ଆଇଛନ୍।
ସାର୍, ଏବେ ପର୍ଯ୍ୟନ୍ତ ତ ଭାବିନୁ, ପୁଣି ଆମର ଯେଉଁଟା ପ୍ରୋସେସ୍ ଅଛି ସେଇଟା କରିବା, ତାପରେ ସେ କଥା ହେବା।
ଯେହେତୁ ଏତ୍କି ବରଷ ବାଦ, 20 ବରଷ ବାଦ ଗୋଟେ ପାକିସ୍ତାନ ଜେଲୁ, ଯେନ୍ ଜେଲ୍ ଲାହୋର ଜେଲ୍ରେ ଥିଲେ, ଯେନୁ କି ଏତ୍କି କଷ୍ଟ ବି ଥିଲେ, ତାଙ୍କର କିଛି ସୋର ବି ନାଇଁନ। କିନ୍ତୁ ଦେଖୁନ୍, ଗାଁର ଯେତ୍କି ବି ଅଛନ୍ ସମସ୍ତେ ଆସିଛନ୍, ଇନକେ ବସିଛନ୍, ସମସ୍ତେ ଜୁଗିଛନ୍ ଯେ କେତେବେଲେ ବିରଜୁ କୁଲୁ କିଛି ଦୁଇ ଚାରି ପଦ କହିବେ କାଁ, ବିରଜୁ କୁଲୁକେ ଦେଖିବେ। ଗାଁ ଲୋକ ସମସ୍ତେ ଛୁଆ ଠାନୁ ନେଇକରି ବଡ଼ ତକ୍ ସଭେ ଇନକେ ଅମରିଛନ୍। ଇ ଜଙ୍ଗରପଡ଼ାନେ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଅଛି, ଅଙ୍ଗନବାଡ଼ି ସେଣ୍ଟରନେ ସମସ୍ତେ ପହଞ୍ଚିଛନ୍, ସମସ୍ତେ ପହଞ୍ଚିଛନ୍। ଖାଲି ଜଣେ କି ଦୁଇ ଜଣ ନାଇଁ, ସେ ସମସ୍ତେ ପହଞ୍ଚିଛନ୍। ସମସ୍ତେ ବିରଜୁକେ ଟିକେ ଦେଖବାର୍ ଲାଗି ଚାହୁଁଛନ୍, ବିରଜୁ ସାଙ୍ଗେ ଟିକେ କଥା ହେବାର୍ ଲାଗି ଚାହୁଁଛନ୍। ଯେନ୍ ଆଶ ଯେନ୍ ନାଇଁ ଥିଲା ଯେ ବିରଜୁ ଫିରବେ କି ନାଇଁ ଫିରନ୍, ସେ ଯେନ୍ ଆଶଟେ ଯେନ୍ ଛାଡ଼ି ଦେଇଥିଲେ ସମସ୍ତେ, ସେ ଆଶ ଇହାଦେ ପୁରା ହେଇଛେ। ଦେଖଉଥିଲୁ ଆମେ ପୁରା ଯେନ୍ ରୀତିନୀତି ହିସାବରେ ଯେନ୍ ଆପଣ ଆଦିବାସୀ ପରମ୍ପରା ଯେନ୍ ଅଛେ, ଯେନ୍ କୁନୁଆ ଆସିଲେ ଯେନ୍ ହାତ ଧୁଇ ଦେସନ୍, ଗୋଡ଼ ଧୁଇ ଦେସନ୍, ତାରପରେ ତାଙ୍କୁ ବନ୍ଦାପନା କରସନ୍। ବନ୍ଦାପନା କଲା ଉତାରୁ ଆଦିବାସୀ ନାଚ ଗାନା ସାଙ୍ଗେ ନାଚି ନାଚି କରି ନିଜର ଘରକେ ଆନିଛନ୍। ଇହାଦେ ଜଙ୍ଗରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ ଅଛେ, ସେନୁ ଇହାଦେ ସମ୍ବର୍ଦ୍ଧନା ଉତ୍ସବ ଚାଲିଛେ। ଏ ସମ୍ବର୍ଦ୍ଧନା ଉତ୍ସବ ପରେ ତାଙ୍କ ଘରକେ ଯିବେ। ତାଙ୍କର ଯେନ୍ ବୁହେନ କୁହାଯାଉଥିଲା, ସେ ବୁହେନ ବି ତାଙ୍କର ଭାଇକେ ଦେଖିକରି କାନ୍ଦି ପକେଇଛନ୍। ସେ ବି ଆଶା ନାଇଁ କରିଥାଇ ଯେ ଭାଇ କେବେ ଗୋଟେ ଘରକେ ଫିରବା ଆର୍ ସେ ଫେର୍ ଜୀବିତ ହିସାବରେ ଫିରବା। ଯେନ୍ ତାଙ୍କର ମା ବୁଆ ଯେନ୍ ଅଛନ୍, ବିରଜୁ କୁଲୁଙ୍କର ଯେନ୍ ମା ବୁଆ ଅଛନ୍, ସେ ମା ବୁଆ ତ କିଛି ବରଷ ଆଗରୁ ଆର ପାରିକେ ପଲେଇଛନ୍। କିନ୍ତୁ କାଁ ହେଲା, ଇହାଦେ ସମୟ ଆସିଛେ, ବିରଜୁ କୁଲୁଙ୍କର ଜୀବନରେ ଆର୍ ଗୋଟେ ସକାଳ ଆସିଛେ। ଯେନ୍ କଷ୍ଟ ଥିଲା, ଯେନ୍ ଦୁଃଖ ଥିଲା, ସେ ଦୂର ହେଇଯାଇଛେ। ଇହାଦେ ନୂଆ ସୁରୁଜ ଆସିଛେ, ତାଙ୍କର ଜୀବନରେ ନୂଆ ଅଧ୍ୟାୟ ସୃଷ୍ଟି ହେବା। ଆଇଜ ଠାନୁ ହିଁ କହିପାରମା ଯେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛେ। ଏବଂ ପୁରା ସୁନ୍ଦରଗଡ଼ କାଁ ହେଲା ଯେ ପୁରା ଦେଶ ଇହାଦେ ସବୁ ଖୁସିରେ ଅଛନ୍, ଯେହେତୁ ଗୋଟେ ପାକିସ୍ତାନ ଜେଲ୍ ଜଣେ ଫିରିଛେ, ଏଇଟା ଛୋଟ ମୋଟ କଥା ନୁହେଁ। ସେ ପୁରା ଦେଖମା, ଟିକେ ଚିତ୍ର ଦେଖାମା ଯେ ଆମେ ଜଙ୍ଗଲପଡ଼ା ଯେନ୍ ଅଛୁଁ, ଇ ଅଞ୍ଚଳରେ ଯେନ୍ ଅଛୁଁ, ଯେନ୍ ଜାଗାରେ ଆମେ ଇହାଦେ ଠିଆ ହେଇଛୁଁ, ସବୁଆଡ଼େ ଟିକେ ବି ଜାଗା ନାଇନ। ଦେଖୁନ୍, ଆପଣ ଆଦିବାସୀ ଗୀତ ବି ଟିକେ ଦେଖାବାର୍ ଚାହିଁବୁ, କିନ୍ତୁ ଆଦିବାସୀ ଗୀତ ଗାଇକରି ତାଙ୍କୁ ସ୍ୱାଗତ କରାଯାଉଛେ। ହାତରେ ଫୁଲ ବି ଧରିକରି ଆସିଛନ୍ ସମସ୍ତେ ଏବଂ ସମସ୍ତେ ତାଙ୍କୁ ଜନ ଜନ କରି ଜନ ଜନ କରି ଯିବେ ଆର୍ ବିରଜୁ କୁଲୁଙ୍କୁ ସ୍ୱାଗତ କରିବେ। ଏଇଟା ହିଁ ହେଉଛି ଆଦିବାସୀ ପରମ୍ପରା। ଆଦିବାସୀ ପରମ୍ପରାର ଝଲକ ଆଜି ଦେଖବାକେ ମିଲିଛେ। ବିରଜୁ କୁଲୁ ଯେନ୍ ଘରକେ ଫିରିଛନ୍, ସେ ବିରଜୁ କୁଲୁଙ୍କର ଘରକେ ଫିରାକେ ନେଇକରି ସବ ଖୁସ୍ ଅଛନ୍। ଆର୍ ଦେଖୁନ୍, ସିଧାସଳଖ ଭାବରେ କେନ୍ତା ଗୀତ ଗାଇକରି ଗୀତ ମାଧ୍ୟମରେ ଯେନ୍ କଲସ ଧରିଛନ୍ ଏବଂ ତାକୁ ହାତ ଧୋଇବା ଲାଗି ଆନିଛନ୍, ସ୍ୱାଗତ କରବେ। ଯେ ନିଜ ନିଜର ଯେନ୍ ଅଛେ, ନିଜ ନିଜର ଭିତରେ ଯେନ୍ ରହି ଯେନ୍ ଥିସି ଗୋଟେ ସ୍ୱାଗତ କରିବା ଯେନ୍ ପରମ୍ପରା ରହିଛେ, ଢାଲ ଧରିଛନ୍, ପାଏନ୍ ଧରିଛନ୍, ଫୁଲମାଲ ବି ଧରିଛନ୍। ଆର୍ ଫୁଲମାଲ ଧରିକରି ତାଙ୍କୁ ସ୍ୱାଗତ କରବା ଲାଗି ସମସ୍ତେ ପହଞ୍ଚିଛନ୍। ଜଣେ କି ଦୁଇ ଜଣ ନାଇଁ, ସେ ପୁରା ଗାଁ, ପୁରା ପଞ୍ଚାୟତ ସମସ୍ତେ ଆଜି ପହଞ୍ଚିଛନ୍। ବିରଜୁ କୁଲୁକେ କେନ୍ତା କରି ତାଙ୍କୁ ସ୍ୱାଗତ କରବେ, କେନ୍ ହିସାବରେ ତାଙ୍କୁ ଭଲସେ ସେ ରହିବେ, ଜିଲ୍ଲା ପ୍ରଶାସନ କଥା ନାଇଁ, ସେ ପୁରା ଗାଁ ଲୋକମାନେ ବି ପୁରା ପନ୍ କରିଛନ୍, ଯେନ୍ତା କେନ୍ସି ପ୍ରକାରର ବି ଏନ୍ତା ଅସୁବିଧା ନାଇଁ ହେବା, ବିରଜୁ କୁଲୁ ଯେନ୍ତା ଭଲ ଭାବରେ ରହିବେ, ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସମସ୍ତେ ଖୁସ୍ ଅଛନ୍। ଏବଂ ଯେନ୍ ଜଙ୍ଗରପଡ଼ା ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଅଛେ, ଇ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ପୂଜା ତାଙ୍କୁ ପୂଜା କରାଯାଉଛେ କହିଲେ ଭୁଲ ନାଇଁ ହୁଏ, ଯେହେତୁ ସେ ଆଉ ଗୋଟେ ଜନ୍ମ ପାଇଛନ୍, ପୁନର୍ଜନ୍ମ ପାଇକରି ସେ ଘରକେ ଅମରିଛନ୍, ଘରକେ ପହଞ୍ଚିଛନ୍। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛେ। ତାଙ୍କୁ ପହେଲା ଆଧାର କାର୍ଡ଼ କରାଯିବା, ଆଧାର କାର୍ଡ଼ କଲା ଉତାରୁ ତାଙ୍କୁ ଫେର୍ ଖାଏ ରାସନ କାର୍ଡ଼ ଦିଆଯିବା, ଗୋଟେ ଘରଟେ ବି ବନେଇ କରି ଦେବେ ବୋଲିକରି ଯେନ୍ କୁହାଯାଉଛେ। ଟିକେ ଚିତ୍ର ଦେଖମା, କିଛି କହବା କିଛି କହିଲେ ଠିକ୍ ନା ହୁଏ। ଟିକେ ଚିତ୍ର ଦେଖୁନ୍, ସିଧା ଭିଜୁଆଲ୍ସ ଟିକେ ଦେଖୁନ୍।
ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍, ହାତରେ ସମସ୍ତେ ଫୁଲମାଲା ଧରିକିରି ଆଇଛନ୍, କିଏ ଫୁଲ ଧରିଛେ, ସ୍ୱାଗତ ଜନାବା ଲାଗି ସମସ୍ତେ ପ୍ରସ୍ତୁତ ଅଛନ୍। ଦେଖୁନ୍, ଜନେ ଉତାରୁ ଜନେ ଯାଇକରି ବିର୍ଜୁ ଯେନ୍ ଅଛନ୍, ବିର୍ଜୁ କୁଲୁ, ତାଙ୍କୁ ଜନେ ଉତାରୁ ଜନେ ଯାଇକରି ଫୁଲମାଲ ଦଉଛନ୍। କିଏ ଫୁଲତୋଡ଼ା ଦଉଛେ, କିଏ ଜୁହାର କରୁଛେ, କିଏ ତାଙ୍କୁ ବନ୍ଦାପନା କରୁଛେ। ଯିଏ ଯେନ୍ ହିସାବରେ ପାଇଲା, ଯେତ୍କି ବି ଲୋକ ଅଛନ୍ ସମସ୍ତେ, ଏଇ ଗାଁର ଯେତ୍କି ବି ଲୋକ ଅଛନ୍ ସମସ୍ତେ ନିଜର ଭାଇକେ, କିଏ ନିଜର ମାମୁଁକେ, କିଏ ନିଜର କାକାକେ, ଯେ ବିର୍ଜୁ ଯାହାର ସମସ୍ତଙ୍କ ସାଙ୍ଗରେ ଯେନ୍ ଥିଲେ, ଗାଁରେ ଯେନ୍ ଗୋଟେ ଆଜି ଉତ୍ସବର ମାହୋଲ ବନିଛେ, ଗୋଟେ ସୁନ୍ଦର ପରିବେଶ ହେଇଛେ, ସମସ୍ତେ ଏଇଠି ଖୁସି ଅଛନ୍। ଖାଲି ବିର୍ଜୁ କୁଲୁ ଯେତିକି ଖୁସି ଅଛନ୍, ଗାଁ ଲୋକ ବି ଖୁସି ଅଛନ୍। ଖାଲି ଗାଁ ଲୋକ ନାଇଁ, ସେ ପୁରା ଜିଲ୍ଲା ଆଜି ଖୁସି ଅଛେ। ନିଜର ପୁଅକେ ଆଜି ନିଜର ଜନ୍ମ ମାଟିକେ ଫିରିଛନ୍ ବିର୍ଜୁ କୁଲୁ, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍। ଯିଏ ଯେନ୍ ହିସାବରେ ପାରଲା, ଯେତ୍କି ହିସାବରେ ପାରଲା, ତାଙ୍କୁ ଯେନ୍ତା କିଛି ଅସୁବିଧା ନା ହେବା ହେନ୍ତା ବି ପ୍ରତିକ୍ରିୟା ଆସୁଛେ। ସମସ୍ତେ ତାଙ୍କୁ ଜୁଗିଥିଲେ କେତେବେଳେ ସେ ଫିରବେ। ଏବଂ ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍, ଆଜି ପୁରା ଉତ୍ସବର ମାହୋଲ ବନିଛେ ଜଙ୍ଗରପଡ଼ା ଗାଁ। ଜଙ୍ଗରପଡ଼ା ଯେନ୍ ଆମର ଯେନ୍ ଇଟା ଯେନ୍ ଆମେ ଯେନ୍ ଜାଗାରେ ଆମେ ଠିଆ ହେଇଛୁଁ, ପୁରା ଗାଁର ସବୁଆଡ଼ୁ ଲୋକ ପହଞ୍ଚିଛନ୍, ଗଣମାଧ୍ୟମ ବାଲେ ବି ପହଞ୍ଚିଛନ୍, ସମସ୍ତେ ପହଞ୍ଚିଛନ୍, ସମସ୍ତେ ନିଜ ନିଜ ଡ୍ୟୁଟି କରୁଛନ୍। ଆର୍ ବିଡ଼ିଓ ବି କହୁଛନ୍ ଯେ ଯେନ୍ତା କରି ହେବେ ତାଙ୍କର ଯେତ୍କି ଯେତ୍କି ସାମାଜିକ ସୁରକ୍ଷା ଯେତ୍କି ଦେବା ହେବାର କଥା ସେଟା ଦିଆଯିବା। ଆର୍ ସବକନୁ ବଡ଼ କଥା ହେଉଛି ଏଠାନେ ରାଜଗାଙ୍ଗପୁରର ବିଧାୟକ ଡକ୍ଟର ରାଜନ CS Rajan ଏକା ଯେନ୍ ଅଛନ୍, ସେ ପେଶାରେ ଜଣେ ଡାକ୍ତରାନ, ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବାର କଥା ଥିଲା ଯେ ସେ ଯଦି ବିର୍ଜୁ କୁଲୁଙ୍କର କିଛି ଯଦି ସ୍ୱାସ୍ଥ୍ୟଗତ ଅବସ୍ଥା ଯଦି କିଛି ଖରାପ ହୁଏ ବା ସ୍ୱାସ୍ଥ୍ୟରେ କିଛି ଯଦି ଦରକାର ପଡ଼େ ବୋଲେ ସେ ନିଜେ ଯାଇକରି ତାଙ୍କୁ ଟ୍ରିଟମେଣ୍ଟ କରିବେ ବୋଲି କୁହାଯାଇଛେ ଏବଂ ଜିଲ୍ଲା ପ୍ରଶାସନ ଆଡ଼ୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର କଥା କୁହାଯାଉଛେ। ତେବେ ଆମେ ବି ଅପେକ୍ଷା କର୍ମା, ଆମେ ବି ଆଶ କର୍ମା ଯେନ୍ତା ବିର୍ଜୁ କୁଲୁ ଭଲ ଭାବରେ ରହିବେ, ତାଙ୍କର ବାକି ଜୀବନ ଯେନ୍ତା ଭଲ ଭାବରେ କଟବା, ସେଟା ହିଁ ଆମେ ଆଶା କର୍ମା। ଜଙ୍ଗରପଡ଼ାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।